लेना दीजिए, उनको चालू करवा देते हैं, ठीक है?
जो इनके 10 का दवा चालू करो। 10 वाला।
मास्टर आ गए, आ रहे हैं।
नहीं मास्टर।
हम तो मैं मोबाइल में आँख में देख देख के आए, सीधा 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 आए।
नीचे पहले विजया बैंक था, खाता भी था।
बाकी ये
वो बेबी होती है, वो
खाली खाली को देख कैसे हो गया वैसा, खाली खाली में कैसे हो गया?
हाँ, स्लिप मारा है तेरा, ऐसा हुआ है गाड़ी और ये साइड की थी तो वो साइड की थी।
दूर जा रहे तो साथ में जाना चाहिए था।
साथ में ही था सब जन।
तब आगे को भेज।
कोई आगे पीछे थोड़ा बहुत होगा। मैं निकला तो मैं कितना दूर गया, 4 किलोमीटर दूर गया गाड़ी।
दूसरी गाड़ी कैसे मालूम पड़ा है?
मेरे पास फोन, पहले मास्टर को मेरे पास फोन आया, रमेश भाई गिर गए हैं और उनको लग गया है। वो उनको मैं बोला ज़्यादा लगा क्या? बोला है वो लगा है हाथ में। मैं बोला वो बोला मैं 108 को बुलाया हूँ, आप आ जाओ। बोला कोई बात नहीं। तो जब तक 108 आया तो तुम्हारा नंबर से तुमने फोन किया वापस। फिर मैं बोला रमेश भाई बात करो। तूने बात किया तो मेरे को अच्छा लगा, मैं बोला ठीक है।
थोड़ा तो क्या चार दिन।
क्या तो क्या?
और एक तकिया थोड़ा।
बराबर।
ये कहाँ है?
तो मास्टर बोलते हैं, तुम लोग बाइक से आए हो?
बाइक से आए।
सर में भी चोट आया है। सर में इधर लगा, हेलमेट था इसके लिए थोड़ा लगा था इसलिए।
जब भी मैं कि आप थोड़ा सा पूजा पाठ में इतना ध्यान हो, फिर भी ये नहीं करता। ଆଜି ଆମର ହସ୍ପିଟାଲରେ ଦେଖିପାରୁଥିବେ ସାଙ୍ଗମାନେ ତ ବେଟା।
ନରେନ୍ଦ୍ର ପଇସା ପାଖରେ ସବୁ ଆଣିଲା ମେଡ଼ିସିନ ଥିଲା ପଇସା। ହଁ, ଗାଡ଼ି ଫାଡ଼ି ସବୁ ଟୁଟା ହେଲା ଏଟା। ଗାଡ଼ି ସବୁ ନେଇ ନା ହେଡ଼ଲାଇଟ୍ ସବୁ ନେଇ ନା। ठीक, कोई बात नहीं, चलो कसम। हाँ, वही है ना, अभी बच गया अभी। मेरे को क्या है मालूम है, जो आशीष होटल आया ना, उसका बाद मैं बेहोश हो गया, मतलब गाड़ी में। ऊपर का नहीं, ऊपर जो चढ़ा है ना, उसका बाद मेरे को ରଖ ପଡ଼ି ଯାଇ ସବୁ ରଖ।
ନାହିଁ, ତମ ହେଇ ଯୋଉ ମାନେ ସ୍ଲିପ୍ କରିଛି ତ ତମେ ପଡ଼ିଯାଇଛ, ତମେ ଜାଣିନ। ତ ଦେଖନ୍ତୁ ସାଙ୍ଗମାନେ, ମୋ ହବିଙ୍କର ଆଜି କ'ଣ ବେଳା ଖରାପ କ'ଣ ହେଇଛି ତାଙ୍କର, ଦେଖିପାରୁଥିବେ। ଆଜି କି ବେଳାରେ କା ମୁହଁ ଚାହିଁକି ଯାଇଥିଲେ, ତ ତାଙ୍କର ଏଇ ହାଲତ ଆଜି ହେଇଯାଇଛି, ଦେଖିପାରୁଥିବେ। କେଜାଣି କାହା ମୁହଁ ଚାହିଁଥିଲେ ଆଜି ଦିନଟା। ତ ଆମେ ଆଜି ରାତିଟା ହସ୍ପିଟାଲରେ ଅଛୁ ସାଙ୍ଗମାନେ। ଏମିତି କିଛି ହେଇଯିବ ଆମେ କେବେ ନିଜେ ଭାବିନଥିଲୁ। ମୁଁ ବି ଏଠି ଶୋଇଛି, ଦେଖିପାରୁଥିବେ। ମୋ ଝିଅ ତା ବାପା, ମୁଁ କହିଲି ତୁ ଟିକେ ଜଗେ, ମୁଁ ଟିକେ ଶୋଉଛି ଆଉ, କାହିଁକିନା ବୋଟଲ ଚଢ଼ିଛି, କେତେବେଳେ ସରିଯିବ। ତ ସେଥିପାଇଁ ମୁଁ ତାକୁ କହିଲି ତୁ ଜଗେ, ମୁଁ ଟିକେ ଶୋଇପଡ଼େ ଆଉ, ତାପରେ ମୁଁ ଉଠିଲେ ତୁ ତୋର ଶୋଇବୁ ଆଉ। ଆଉ ଦେଖିପାରୁଥିବେ ସବୁ ବେଡ଼୍ ଗୁଡ଼ା ଖାଲି ପଡ଼ିଛି। ଏପଟେ ବି କେତେଟା ଜଣ ଅଛନ୍ତି ଦେଖିପାରୁଥିବେ। ହଁ, ଖାଇବୁ ନା? ମୁଁ ଖାଇବିନି, ମୋତେ ଭଲ ଲାଗୁନି, ମୁଁ ଖାଇବିନି। ଦେଖନ୍ତୁ ସାଙ୍ଗମାନେ, ରାତିରେ ଆମେ ଯାଉଛୁ, ଆମ ଗାଡ଼ିଟା ମୁଁ ରଖିଛି ତଳେ। ମୁଁ କହିଲି ଯାଉଛି ଟିକେ ଦେଖିବା ଗାଡ଼ିଟା କେଉଁଠି, ଭିତରକୁ ଆଣିବା ହାରି। ତ ଆସିଛି ଏଠି, ଦେଖିପାରୁଥିବେ ତଳକୁ। କେଉଁଠି ରହିଲା ଗାଡ଼ିଟା? ଗୋଟେ ହେଲେ କେହି ଲୋକ ନାହାନ୍ତି, ଜାଣିବୁ ଭାରି। ଆଉ ପାଣି ଭରିବାକୁ ଆସିଥିଲେ ଏଠି, ଦେଖିବା ପାଣି ନେବା ପାଇଁ। କ'ଣ କରିବା ସାଙ୍ଗମାନେ, ଆଜି ଗୋଟେ ହାଦସା ହେଇଗଲା। କେହି ଗୋଟେ ହେଲେ ଲୋକ ନାହାନ୍ତି। ଆମେ ଆସିଛୁ ତଳକୁ ଗାଡ଼ି ଏଠି ଆଣିବାକୁ। ମୋ ଗାଡ଼ିଟା ଏକୁଟିଆ ଅଛି, ଗାଡ଼ି କେହି ନାହାନ୍ତି। ହଁ, ଆଣେ ହାରି ଆଡ଼େ। କେତେ ଅନ୍ଧାର ଦେଖିପାରୁଥିବେ। ଧ, ମୁଁ ଆଣୁଛି ନହେଲେ ଧ। ଭିତରେ ବି ଅଛି ଯେ ହେଲେ କେହି। ଦିଦିଟା କୁକୁର ଡରିକି ପଳେଇ ଆସୁଛି। ଗୋଟେ କଣ କହିଲ? ହଁ, ସବୁ ତମ ପ୍ୟାଣ୍ଟ ଭିତରେ ଥିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ମର୍ଣ୍ଣିଂର ଆମେ ସବୁ ଶୋଇକି ରାତିରେ ଶୋଇପଡ଼ିଥିଲୁ, ତାପରେ ଉଠିଲୁ ସକାଳେ। ତ ହବି ଟିକେ ଏପଟ ସେପଟ ହେଉଛନ୍ତି ଆଉ। ଏଇଠି ଦେଖିପାରୁଥିବେ। ରାତି ଯାକ ନିଦ ନାହିଁ, ରାତି ଯାକ ଶୋଇ ହେଉନି। ମାନେ ଗୋଟେ ଇଚ୍ଛା ହେଉନି, ମାନେ ଗୋଟେ ନିଦ ହେଲାନି ତ ଆଉ ନାଇଁ କି। ଘରେ ଯେ ନିଦ ହେଉଛି, ହସ୍ପିଟାଲ ସେ ନିଦ ଥୋଡ଼ି ହେବ ନାଇଁ କି। ଜାଲି ଲାଗିଛି ହେଲେ ବି ମଶା କାମୁଡ଼ୁଛି ଟିକେ ଟିକେ। ତାପରେ ମୁଁ ଶୋଇଲି 3ଟା 4ଟା ଶୋଇଥିବି। ତମେ ତ ଖାଲି ଉଠୁ ବସ ଉଠୁ ବସ ହଉଛ ଆଉ। ତାଙ୍କୁ ଯେ ହାତଟା ଟିକେ ପେନ୍ ହେଉଛି ତ ଉଠୁସୁନି ବସୁଛନ୍ତି, ଉଠୁସୁନି ବସୁଛନ୍ତି। ତାଙ୍କ ନାଗି ମୁଁ ବି ଶୋଇନି, 4ଟା ଯାଇ ଶୋଇଲି। ଏବେ ଟିକେ ବୁଲୁଛନ୍ତି ଆଉ। ଝିଅ ଯାଇଛି ଓଦା କରି ରୁମାଲଟା ଟିକେ ଆଣିଲେ ତା ମୁହଁଟା ପୋଛିବ ତା ବାପାଙ୍କର। ମୋର ତ ମୁଣ୍ଡ ପ୍ରବଳ ବିନ୍ଧୁଛି। ପୋଛିଦେ ବାପା ମୁହଁଟା ଟିକେ। ପୁରା ଓଦା କରିକି ଆଣିଛୁ।
ମୋତେ ମୁଣ୍ଡ ବୁଲଉଛି, ଉଠି ପାରୁନି। ଏତେ ମୁଣ୍ଡ ବୁଲଉଛି। 4ଟାକୁ ଶୋଇଛି ନା, ରାତି ସାରା ଶୁଆ ହେଇନି କି ରାତିରେ ଖା ହେଇନି, ଉପାସ। ଖା ନାହିଁ, ପିଆ ନାହିଁ, ନିଦ ନାହିଁ, ଶୁଆ ନାହିଁ। ଏବେ ଡକ୍ଟର ଆସିଲେ ଇଏ କରିବ। ସକାଳୁ ସବୁ ଉଠିକି ବସିଲେଣି। ଆଉ ସିଏ ନର୍ସଟା ଆସିଛି, ବୋଟଲ ଚଢ଼େଇଲା। ଆମର ତ ଆଉ ବୋଟଲ ଚଢ଼ିବ କି କ'ଣ କେଜାଣି, ଅଧାଟା ଅଛି, ରାତିରେ ବନ୍ଦ କରିଦେଇଥିଲା। ଏବେ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବ। ଆଉ ଡକ୍ଟର ଆସିଲେ ପୁଣି କଥା ହେଇକି ପଚାରିକି ତାପରେ ଇଏ କରିବ। ଆଉ ଘରୁ ଆସୁଛି ଭିଡ଼ିଓ କଲ୍ ଦେଖ ସାଙ୍ଗମାନେ, ମୋ ଝିଅ କରିଛି, ପିଲାମାନେ କରିଛନ୍ତି ତ ତା ବାପାଙ୍କୁ ଟିକେ ମୋ ଝିଅ ଦେଖାଉଛି। ଆଉ ଭିଡ଼ିଓ କଲ୍ ରାତିରେ ମୋ ମା, ମୋ ମମି ବାପା ଫୋନ୍ କରିଥିଲେ, ଆଉ ମୋ ଭାଇ ହେରିକା ସମସ୍ତେ ଭିଡ଼ିଓ କଲ୍ କରି ଦେଖୁଥିଲେ। ଆଉ ଏବେ ମୋ ଝିଅ ଦେଖାଉଛି ମୋ ଝିଅକୁ। ଆଉ ମୋ ପୁଅ ହେରିକା ସବୁ ଘରେ ଅଛନ୍ତି। ପିଲାମାନେ ସବୁ ଏକୁଟିଆ ଘରେ ଅଛନ୍ତି। ପିଲାମାନେ ଘରେ ସବୁ ଏକୁଟିଆ ଅଛନ୍ତି। ଆମେ ରାତିରେ ଏଇଠି ରହିଲୁ। ମାନେ ହଠାତ୍ ଏମିତି କ'ଣ ହେଇଗଲା କି ମୁଁ ନିଜେ ବି ନିଜେ ଜାଣିପାରିଲିନି। ଆମେ ତ ବୁଲୁଥିଲୁ, ମାନେ ଘରେ ଥିଲୁ। ତାପରେ ଫୋନ୍ ଆସିଲା କି ଏମିତି ଏମିତି। ମୁଁ ତ କେଉଁ କେମିତି ମାନେ ଆମେ ଆସିଛୁ ଲୋକେସନ୍ ନେଇ ଦେଖିକି, ତ ଆମ ନିଜକୁ ବି ଜଣା ନାହିଁ। ମାନେ ଗାଡ଼ି ନେଇକି ଆମେ କେମିତି ମା ଝିଅ ଆସିଛୁ, ସେଇଟା ତ କ'ଣ ଆପଣମାନେ ପଛରେ ସେୟାର କରିବି। ତ ଏମିତି ଆପଣମାନେ ଦେଖନ୍ତୁ। ଏବେ ଡକ୍ଟର ଆସିନି, ସେ ଆସିବ 9ଟାକୁ। ତ ଆସିଲେ ଡିସଚାର୍ଜ କରିବେ ଆଉ ତାପରେ ଆମେ ଘରକୁ ପଳେଇବୁ, କାହିଁକିନା ଏଠି ଭଲ ଲାଗୁନି। ଆମ୍ବୁଲାନ୍ସରେ ଏଇଠି ଆଣି ଭର୍ତ୍ତି କରିଦେଇଥିଲା। ଆଉ ମାନେ ଆଉ କେଉଁଠି ପାଖାପାଖି ହେଇଥିଲେ ଗୋଟେ ପ୍ରକାର, ଏଇଟା ଟିକେ ଦୂର ପଡ଼ିଯାଉଛି ନା, ତ ଆମେ ପଳେଇବୁ। ତାପରେ ରାତିରେ ଦୁଇ ତିନିଟା ବୋଟଲ ଚଢ଼ି ଯାଇଛି। ତାପରେ ଏବେ ଖାଲି ଆଉ ଗୋଟେ ଅଛି, ସେଇଟା ଲାଷ୍ଟ। ତ କହିଥିଲା ଡକ୍ଟର କି ଗୋଟେ ଆଜି ନାଇଟ୍ଟା ରହିବାକୁ ପଡ଼ିବ, ତ ସେଥିପାଇଁ ଆମେ ଏଠି ରହିଲୁ। ତାପରେ 9ଟାକୁ ଡକ୍ଟର ଆସିଲେ ଦେଖିବା କ'ଣ କହିବ, ମାନେ କ'ଣ ଡିସଚାର୍ଜ ତ କରାହେବ, କରିଦେବ ଆଜି। ତ କଥା ହେଇକି ତାପରେ ଆମେ ଯିବୁ। ଆଉ ତ ପୁରା ବେଡ଼୍ ଖାଲି ପଡ଼ିଛି। ଏଠି ଏତେ ପେସେଣ୍ଟ ନାହାନ୍ତି, ପ୍ରାଇଭେଟଟା ନା, ତ ଏତେ ଲୋକ କେହି ନାହାନ୍ତି। ଦେଖିବ, ସବୁ ବେଡ଼୍ ଖାଲି ପଡ଼ିଛି। ଖାଲି ଖାଲି ଏପଟେ ଏମିତି ଅଛନ୍ତି କେତିକି, ମାନେ ଦୁଇ ଚାରିଟା ଲୋକ ଖାଲି ଅଛନ୍ତି, ଆଉ ବେଶୀ ଲୋକ ନାହାନ୍ତି। ଆଉ ଖାଲି ଏଇଠି ଆମେ ଟୋଟାଲ ଏଇ ରୁମ୍ଟାରେ ତିନି ଚାରି ଜଣ ଅଛୁ। ଏଇଟା ଦେଖିପାରୁଥିବେ। ମୋ ଝିଅ ତ କଥା କରିଦେଉଛି ଆଉ ଟିକେ ଟିକେ ଭିଡ଼ିଓ କଲରେ। ଆଉ ତାପରେ ମୁଁ ତ ବହୁତ ଟେନସନ୍ରେ ଥିଲି ସାଙ୍ଗମାନେ। ହବିଙ୍କ ପାଖରେ ପହଞ୍ଚିଲା ଆଉ ଯାହାକି ମୋ ଦିଲରେ ଜାନ୍ ରହିଲା, ନହେଲେ ମୁଁ କେମିତି କ'ଣ ଗାଡ଼ି ଚଲେଇକି ଆସେ ମୋତେ ନିଜକୁ ବି ଜଣା ନାହିଁ। ଖାଲି ଲୋକେସନ୍ ଦେଖି ଦେଖି ଆମେ ଆସିଛୁ ରାତିରେ। ଏବେ ସଫାସୁତୁରା ଝାଡ଼ୁ ପତ୍ର ସକାଳଟାରୁ ଏବେ ସଫାସୁତୁରା ହୋଇ ଦେଖିବେ। ଝାଡ଼ୁ ଫାଡ଼ୁ ଏଇ ତାକୁ କହିଲୁ, ଘର କାମ କରିସାରିଲାଣି, ପୂଜା କରିଲାଣି? କରିନି। ସେମାନେ ଉଠି ପଡ଼ିଲେଣି ସମସ୍ତେ। କମ୍ ଶୋଇଛି। ତାକୁ ପୁଅକୁ ଉଠେଇଦବ, ତାକୁ ଉଠେଇକି ଇଏ କ'ଣ ଖାଇବାକୁ ଦେଇଦେବ। ଆମେ ତ ଯାଉ ଯାଉ ଲାଗୁଛି 10ଟା 11ଟା ହେବ। ଡକ୍ଟର ଆସିବ ସେ 9ଟାରେ ଆସିବ। ଆଉ ଏଠି ବି ସକାଳେ ପରିଷ୍କାର ସବୁ। ମୋତେ ତ ଲାଟ୍ରିନ୍ ଯାଇନି, ସଫାସୁତୁରା ହେଲେ ଯାଇକି ଯିବି। ଏବେ ମୁଁ ଯାଇନି, ଅପରିଷ୍କାର ହେଇକି ଅଛି। ଏବେ ଆସିଲା, ଝାଡ଼ୁ ଫାଡ଼ୁ ମାରିକି ତାପରେ ଲାଟ୍ରିନ୍ ସଫା କରିବ, ତାପରେ ମୁଁ ଯିବି। ଆମ ଝିଅଟି ତ ବାପାର ଗୋଡ଼ ଘଷୁଛି ଏଠି। ସେ ବି ଭିଡ଼ିଓ କଲ୍ କରିକି ଦେଖାଉଛି ସମସ୍ତଙ୍କୁ, ଆଉ ତା ବାପାର ଗୋଡ଼ ମାଲିସ କରୁଛି। ଆଉ ମୋତେ ତ ମୁଣ୍ଡ ବୁଲଉଛି, ମୁଁ ଗୋଟେ ଜାଗାରେ ପଡ଼ିଛି। ଦେଖିଲୁ ରେ, ମୋର ଆସୁଛି।
ଏମିତି ଶୋଇଛି, ଦେଖିପାରୁଥିବେ। ତୋ ଆଖି ଫୁଲି ଯାଇଥିଲା କାନ୍ଦି କାନ୍ଦି।
ନାଇଁ, ଖୋଲିଲା ଭଳିଆ ଲାଗୁନି।
ସକାଳୁ ସକାଳୁ ସାଙ୍ଗମାନେ ଦେଖିପାରୁଥିବେ, ଚା ପଳେଇ ଆସିଲା ଆଉ କପ୍। ତ ଚାହା ବିସ୍କୁଟ ଅଛି, ତ ମୁଁ ବ୍ରସ୍ କରିନି, ଖାଇବିନି ବିସ୍କୁଟ, ଖାଲି ଚା ପିଇବୁ। ଏଠି ଚାଲନ୍ତୁ।
मैं तो यही गिर गया था इधर ही, यहाँ पर मेरा आदमी दर्द करता है।
ସେ ଦେଖୁଥିଲି କଣ ଗୋଟେ କଣ ଯା।
गिरा था ना, नद में फेंक के आ गया ना।
ନିଅ, ଆଉ ଟିକେ ନେଇଯାଅ, ଆଉ ଟିକେ ନେଇଯାଅ, ପିଇବନି?
तीन चार से आया।
ତ ମୁଁ ପିଇଦେବି। ସେ ହଟ ତ ଥଣ୍ଡା ହେଲା।
वो आके एक्सरे वेक्सरे सब कराया।
लेटे रहोगे, दिमाग में घूमता रहता है।
नहीं, कंपनी में जाएगा मैं।
कंपनी में जाके अभी नहीं जाओगे 2-3 दिन।
कल जाऊँगा, काम नहीं करा कौन करेगा?
कौन काम?
नहीं कर पाएगा, गाड़ी गाड़ी माला नहीं।
अरे तुम बता बैठ के देख, बता।
मैं बस रहेगा ना। मैं रिक्शा में चल जाऊंगा ना, रिक्शा वाला में वो छोड़ेगा ना।
रिक्शा वाले को कल लेने का 8 दिन के लिए।
बैठेगा, खाली कर देगा, मैं बैठेगा ना।
तुम गाड़ी चलाने लायक नहीं हो।
नहीं, अभी गाड़ी नहीं चलेगा।
नहीं, मैं बोली अभी 2 दिन आराम करो, उसके बाद जाने का। बोले नहीं, कल से जाऊंगी, कल से। ये तो इसमें गाड़ी कैसे
कल से जाऊंगा।
नहीं लेते गाड़ी थोड़ी
चलाएंगे? हाथ में चोट तो हाथ में लगा हुआ है।
रिक्शे में जाएंगे।
रिक्शा में आना जाना करेगा ना।
हाँ, तो
मगर तुम ऊपर नीचे नहीं हो पाओगे, खाली हेमंत मास्टर के यहाँ बैठ सकते हो जाके।
और ये जो लिखने वाला हाथ तो ये
वो तो मैं बता रहा, कोई लगता मौत कम करेगा ना, मैं से बोल लूँगा, वो तो सब काम करेगा।
लिखेगा नहीं।
मैं चाचू को बोल देगा, सब करेगा। नहीं लिखा पढ़ी नहीं कर पाएगा।
हमारी
ये मेडिसिन चाहिए। कितना हुआ? 1310। ସାଙ୍ଗମାନେ ଦେଖୁଥିବେ, ନେଇକରି ଯାଉଛି ଏବେ ମୁଁ ମେଡ଼ିସିନ ସବୁ ନେଇକି ଯାଉଛି, ଦେଖିପାରୁଥିବେ। ଚାଲ।
तो रहता है, मैं आपको समझा रहा हूँ आपको, जो करना है वो आपका डिसीजन है।
हाँ, वो क्या है, यहाँ से जाने वाले हैं, अब वो उनको जो भी है अपना ट्रीटमेंट कराते रहेंगे, यहाँ पे कोई है नहीं ऊपर। साइन कर दो।
चले गए ଏବେ ଛାଡ଼ିକି ମୋତେ ପଳେଇଲେ।